ସରକାରୀ ସହାୟତା ଅପେକ୍ଷାରେ ଦିବ୍ୟାଙ୍ଗ ଶିବ ପ୍ରସାଦ। ସଂଘର୍ଷ କରି ପରିବାର ଚଳାଉଛନ୍ତି ଦିବ୍ୟାଙ୍ଗ। ସଡ଼କ ଦୁର୍ଘଟଣାରେ ବାମ ଗୋଡ଼ ହରାଇ ଦିବ୍ୟାଙ୍ଗ ହୋଇଥିଲେ ଶିବ ପ୍ରସାଦ। ସଂଘର୍ଷ କରି ପରିବାର ପ୍ରତିପୋଷଣ କରୁଛନ୍ତି। କଥାରେ ଅଛି, ମନରେ ଦୃଢ଼ ଇଚ୍ଛାଶକ୍ତି ଥିଲେ ପଙ୍ଗୁ ମଧ୍ୟ ପର୍ବତ ଲଙ୍ଘିପାରେ, ଯାହାକୁ ପ୍ରମାଣିତ କରି ଦେଖାଇଛନ୍ତି ଶିବ ପ୍ରସାଦ। ଜୀବନ ଯୁଦ୍ଧରେ ଅନେକ ବାଧାବିଘ୍ନ ଆସିଥାଏ। ଜୀବନରେ ସବୁ ସମୟରେ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବାକୁ ମଧ୍ୟ ପଡ଼ିଥାଏ। ମାତ୍ର ଜୀବନ ଯୁଦ୍ଧରେ ସେ କେବେ ବି ହାରି ଯାଇନାହାନ୍ତି ଶିବ ପ୍ରସାଦ। ଗୋଟିଏ ଗୋଡ଼ ହରାଇବା ପରେ ମଧ୍ୟ ବାପା ମାଆଙ୍କ ଉପରେ ବୋଝ ନ ହୋଇ ପରିବାର ପ୍ରତିପୋଷଣ ପାଇଁ ସାଇକେଲ ମରାମତି ଦୋକାନ ଖୋଲିବା ସହ ମାଟିରେ ବିଭିନ୍ନ ପ୍ରକାରର ହାଣ୍ଡି, ମାଠିଆ ଇତ୍ୟାଦି ତିଆରି କରି ବିକ୍ରି କରୁଛନ୍ତି। ଆଜିର ଯୁବପିଢ଼ିମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି ଶିବ ପ୍ରସାଦ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଚକ ଅର୍ଜୁନୀ ଗ୍ରାମର ବାସିନ୍ଦା ହେଉଛନ୍ତି ଶିବ ପ୍ରସାଦ ବେହେରା। ସେ ଅତ୍ୟନ୍ତ ଗରିବ ପରିବାରରୁ ହୋଇଥିବାରୁ ମାଟ୍ରିକ ପାସ୍ କରିବା ପରେ ପରେ ପରିବାର ପ୍ରତିପୋଷଣ କରିବା ପାଇଁ ଗୁଜୁରାଟ ଯାଇଥିଲେ। ସେଠାରେ ଏକ ଘରୋଇ କମ୍ପାନୀରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ସବୁଦିନ ଭଳି କମ୍ପାନୀର ଡ୍ୟୁଟି ସାରି ଫେରୁଥିଲେ। ହେଲେ କିଏ ଜାଣିଥିଲା ଭାଗ୍ୟ ଏପରି ଦାଉ ସାଜିବ ବୋଲି। ରାସ୍ତା ପାରି ହେବା ସମୟରେ ଏକ ଅଜଣା ଟ୍ରକ୍ ଦ୍ରୁତ ଗତିରେ ଆସି ଶିବପ୍ରସାଦଙ୍କୁ ଧକ୍କା ଦେଇ ତାଙ୍କ ବାମ ଗୋଡ଼ ଉପରେ ଚକା ଚଢ଼ି ଯାଇଥିଲା। ସେହି ଦୁର୍ଘଟଣାରେ ତାଙ୍କର ଜୀବନ ବଞ୍ଚିଯାଇଥିଲା ସତ, କିନ୍ତୁ ବାମ ଗୋଡ଼ଟି ସମ୍ପୂର୍ଣ୍ଣ କାଟି ଦିଆଯାଇଥିଲା। ରୋଜଗାରିଆ ପୁଅ ପଙ୍ଗୁ ହୋଇଯିବାରୁ ସମସ୍ତେ ଭୋକ ଉପାସରେ ଭଙ୍ଗା ଦଦରା ଘରେ ଦୟନୀୟ ଜୀବନ ବିତାଉଛନ୍ତି। ସାହାଯ୍ୟ ପାଇଁ ଆବେଦନ କରିବା ସତ୍ତ୍ୱେ ମଧ୍ୟ ତାଙ୍କ ପ୍ରତି କର୍ଣ୍ଣପାତ କରୁନାହାନ୍ତି ସରକାର।
ଗୁଜୁରାଟ ଯାଇଥିଲି ଦାଦନ ଖଟିବା ପାଇଁ। ସେଠି ଗାଡ଼ି ଦୁର୍ଘଟଣାରେ ବାମ ଗୋଡ଼ କଟା ହେଇଛି।
କେମିତି ପରିବାର ଚଳୁଛନ୍ତି?
ପରିବାର ବହୁତ ଦୁଃଖରେ ଚଳୁଛି। ଘରର ବଡ଼ ପୁଅ, ବାପା ମାଆଙ୍କ ଉପରେ ବୋଝ ହେଇକି ଅଛି। ବାପା ମାଆଙ୍କୁ ଏ ବୟସରେ ମୁଁ ପୋଷିବା କଥା, ବର୍ତ୍ତମାନ ବାପା ମା' ମୋତେ ପୋଷୁଛନ୍ତି। ସରକାରୀ ସହାୟତା ଆଜି 5 ବର୍ଷ ହେଲାନି ମୋର ଆକ୍ସିଡେଣ୍ଟ ହେଲାନି, ସରକାରୀ ସହାୟତା ମୁଁ ଏପର୍ଯ୍ୟନ୍ତ କୌଣସି ପାଇପାରିନାହାନ୍ତି। ସରକାରକୁ ବିନତି କରୁଛି ଯେ ମୋତେ ବ୍ୟାଟେରୀ ଚାଳକ ଗାଡ଼ି ଆଉ ଘର ଆଉ 35 କିଲୋ ଚାଉଳ ହେଲେ ସରକାରଙ୍କ ପାଖରେ ଚିରଉପକୃତ ଋଣୀ ହେଇକି ରହିବି।
ଏ ବାବଦରେ କାହାକୁ ଜଣେଇଥିଲେ ଆଗରୁ?
ବିଡ଼ିଓଙ୍କୁ ଜଣାଇଛି, ଜିଲ୍ଲା ପରିଷଦକୁ ଜଣାଇଛି, ମାନେ କେହି ମୋ କଥା ଶୁଣିନାହାନ୍ତି।
ବାପା ମାଆଙ୍କ ବୃଦ୍ଧା ସମୟ ବେଳେ ପଙ୍ଗୁ ହୋଇଗଲେ ପୁଅ। ଶିବପ୍ରସାଦଙ୍କ ବାପା ସଦାଶିବ ସାଇକେଲ ମରାମତି ଦୋକାନରେ ଯାହା କିଛି ରୋଜଗାର ହୁଏ ଏବଂ ଏହା ସହ ଅବସର ସମୟରେ ମାଟିରୁ ବିଭିନ୍ନ ପ୍ରକାର ହାଣ୍ଡି, ମାଠିଆ ଇତ୍ୟାଦି ତିଆରି କରି ଦୋକାନରେ ବିକ୍ରି କରୁଛନ୍ତି। ବାପାଙ୍କ ସହ ସହଯୋଗ ଦେଉଛନ୍ତି ଶିବପ୍ରସାଦ। ସେଥିରୁ ପରିବାର ଲୋକେ କଷ୍ଟେ ମଷ୍ଟେ ଚଳିଯାଉଛନ୍ତି। ମାତ୍ର ରହିବା ପାଇଁ ଘର ଖଣ୍ଡିଏ ନଥିବାରୁ ଭଙ୍ଗା ଦଦରା ପଲିଥିନ୍ ଘୋଡ଼ା ରହିଥିବା ଘରେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ରହୁଛନ୍ତି। ଏପରିକି ଅନ୍ତ୍ୟୋଦୟ ଯୋଜନାରେ 35 କେଜି ଚାଉଳ, ରହିବା ପାଇଁ ଆବାସ ଯୋଜନାରେ ପକ୍କା ଘର ଏବଂ ବ୍ୟାଟେରୀ ଚାଳିତ ସାଇକେଲଟିଏ ପାଇଁ ବାରମ୍ବାର ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଯଦି ସରକାର ଏସବୁ ଦେବେ, ତେବେ ପୁଅକୁ ଖୁସି ମିଳିବ ବୋଲି ଶିବପ୍ରସାଦଙ୍କ ବାପା କହିଛନ୍ତି।
ଘଟଣା ତ ମାନେ ଯାଇଥିଲେ ଗୁଜୁରାଟ ଦାଦନ ଖଟିବା ପାଇଁ। କିଛି ଦିନ କାମ କଲା ପରେ ରାସ୍ତା କ୍ରସ୍ କରୁଥିଲେ। ରାସ୍ତା କ୍ରସ୍ କରିବା ସମୟରେ ଟ୍ରକ୍ ମାଡ଼ିଗଲା। ଟ୍ରକ୍ ମାଡ଼ିଯିବା ହେତୁ ତାର ଗୋଟେ ଗୋଡ଼ କଟାଗଲା। ଗୋଟେ ଗୋଡ଼ କଟାଗଲା ପରେ ବହୁତ ଦୁଃଖ କଷ୍ଟ, ଯାହାକି ମାଗି ଯାଚି ଭଲ ମନ୍ଦ ଇଏ କରିକି, ଯେରକମ ଜମି ଜାଗା ଭଲ ମନ୍ଦ ବିକ୍ରି କରିକି ଆଉ ମୋର ତାଙ୍କୁ ଭଲ କରିକି ଘରକୁ ଘେନି ଆସିଲୁ। ଘରକୁ ଘେନି ଆସିଲା ପରେ ଗୋଟେ ଛୋଟ ସାଇକେଲ ଦୋକାନଟି କରିଦେଇଛୁ। ସେଇଥିରୁ ଯାହା ତାର ଇଏ କରୁଛୁ, ସେଥିରୁ ପ୍ରତିପୋଷଣ ହେଇପାରୁନାହାନ୍ତି, ପରିବାର ପ୍ରତିପୋଷଣ ହେଇପାରୁନାହାନ୍ତି ଆମର। ମୁଁ ସରକାରକୁ ନିବେଦନ କରୁଛି, ତାଙ୍କୁ ଗୋଟେ 35 କିଲୋ ଚାଉଳ ଦିଅନ୍ତୁ, ବ୍ୟାଟେରୀ ଚାଳିତ ଗାଡ଼ି ଗୋଟେ ଦିଅନ୍ତୁ, ଆଉ ଗୋଟେ ଘର ତାଙ୍କ ପାଇଁ ଗୋଟେ ଯୋଜନା କରିଦିଅନ୍ତୁ।
ପରିବାରର ବର୍ତ୍ତମାନ
ପରିବାରର ଆର୍ଥିକ ଅବସ୍ଥା ବହୁତ ଖରାପ।
କେତେ ମେମ୍ବର ଅଛନ୍ତି ପରିବାରରେ?
ମୋ ପରିବାରରେ ଅଛି 5 ଜଣ ଫ୍ୟାମିଲି।
ଆଉ ପୁଅଙ୍କର ଯେଉଁ ଆକ୍ସିଡେଣ୍ଟ ହେଇଛି, ସେ ପୁଅଙ୍କର ତାଙ୍କର ଛୁଆ ପିଲା କ'ଣ ଅଛନ୍ତି?
ହଁ, ପୁଅ ପିଲା ଗୋଟେ।
ଚଳିବା ପାଇଁ କେମିତି କ'ଣ?
ଚଳିବା ପାଇଁ ବହୁତ ଦୁଃଖ କଷ୍ଟ, ମାନେ ଲୋକର ମୂଲ ମଜୁରୀ ଖଟିକି ଖଟୁଛେ, ଏରକମ ତାମାନେ ପରିବାର ଇଏ କରୁଛେ।
ଶିବପ୍ରସାଦ ଦୁର୍ଘଟଣାଜନିତ ଦିବ୍ୟାଙ୍ଗ ହୋଇଥିବା ସତ୍ତ୍ୱେ ପରିବାର ଉପରେ ବୋଝ ନ ହୋଇ ନିଜ ଶାରୀରିକ ଅକ୍ଷମତାକୁ ଭ୍ରୂକ୍ଷେପ ନ କରି ପରିବାର ପ୍ରତିପୋଷଣ କରିବା ସହ ବଞ୍ଚିବା ପାଇଁ କରୁଥିବା ଏହି ସଂଘର୍ଷ ଆଜିର ଯୁବପିଢ଼ିମାନଙ୍କ ପାଇଁ ଏକ ଉଦାହରଣ ପାଲଟିଛି। ରାଜ୍ୟବାସୀଙ୍କ ପାଇଁ ମାଳ ମାଳ ଯୋଜନା କରୁଛନ୍ତି ରାଜ୍ୟ ସରକାର, କିନ୍ତୁ ଯେଉଁଠି ଆବଶ୍ୟକ ତାଙ୍କୁ ମିଳୁନାହିଁ ଯୋଜନା। ତେବେ ଯଦି ସରକାର କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ଏହି ଅସହାୟ ପରିବାରକୁ ସହଯୋଗର ହାତ ବଢ଼ାନ୍ତି, ତାହେଲେ ଏମାନେ ଉପକୃତ ହୋଇପାରନ୍ତେ ବୋଲି ଗ୍ରାମବାସୀ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।